ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ମୋ ଗେଟଅପ୍ରୁ ଜାଣିପାରୁଥିବେ ମୁଁ ଗୋଟେ କୁଆଡ଼େ ବାହାରିଛି। ହଁ ଆଜ୍ଞା, ଠିକ୍ ଭାବିଲେ। ଆଉ ମୁଁ ଏବେ ବାହାରିଛି ଗୋଟେ ୱେଡ଼ିଂ ପାର୍ଟିକୁ, ଯେଉଁଠିକି ଆମେ ସମସ୍ତେ ରେଡ଼ି ହେଇଗଲେଣି। ଆପଣଙ୍କୁ ମୋର ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ, ଆଉ ମୋ ଗେଟଅପ୍ କେମିତି ଅଛି ବି କହିବେ। ତ ଏ ଶାଢ଼ୀଟା ଆକ୍ଚୁଆଲି ମୋତେ ଆଉ ଗୋଟେ ଆଡ଼ଭର୍ଟାଇଜ୍ ପାଇଁ ଆସିଥିଲା ଇନଷ୍ଟାଗ୍ରାମରେ, ସାନଭି କ୍ରିଏସନ୍ ଶାଢ଼ୀରୁ ଆସିଥିଲା। ମୁଁ ଏଇଟା ଆଡ଼ଭର୍ଟାଇଜ୍ କରିଥିଲି ଆଉ ମୋତେ ସାନଭି କ୍ରିଏସନ୍ ଏ ଶାଢ଼ୀ ଦେଇଥିଲେ। ମୋତେ ବହୁତ ଭଲ ଲାଗେ ଶାଢ଼ୀଟା। ମୁଁ ଥରେ ପିନ୍ଧିଥିଲି, କ'ଣ ଆଉ ପିନ୍ଧିନି। ଆପଣମାନଙ୍କୁ ଏ ଶାଢ଼ୀ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଆଉ ମୋତେ ଏ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁଣି ଯିବା ପାଇଁ ୱେଡ଼ିଂ ପାର୍ଟିକି। ଏ ଦେଖନ୍ତୁ, ପାପୁନ ଏଠି ରେଡ଼ି ହେଇ ବସିଛନ୍ତି।
ଜୟ ଜଗନ୍ନାଥ। ମୁଁ ରେଡି ହେଇକି ବଇଛି। ଆମ ମୋତି ବି ଏଇଠି ଦେଖନ୍ତୁ କେମିତି ଶୋଇଛି, ସବୁ ଦେଖୁଛି କୁଆଡେ ଯାଉଛନ୍ତି ବାହାରିକି।
ହଁ, ତ ଆମେ ବସିଛୁ। ରୁଦ୍ର ତାର ଏଠି ମୋବାଇଲ ଚଲାଉଛି, ଖାଲି ଟିକେ ରୁଦ୍ରକୁ ଦେଖେଇ ଦିଏ। ତ ଆମେ ସମସ୍ତେ ଏବେ ରେଡ଼ି ହେଇଯାଉଛୁ, ଆମେ ଯିବୁ ବାହାଘରିଆ ଗୋଟେ। ଆଉ ବାହାଘରିଆ ଭୋଜି ଖାଇବାକୁ କ୍ରିଷ୍ଣା ତ ପୁରା ବ୍ୟାକୁଳ ହେଇଗଲାଣି, କାରଣ ତାକୁ ବହୁତ ଭଲ ଲାଗେ। ଆଉ ରୁଦ୍ରର ବେଶୀ ୱିକନେସ୍ ହେଉଛି କ'ଣ କହିଲେ, ଆଇସ୍କ୍ରିମ୍। ସେ ଯାହା ଖାଇବ ନ ଖାଇବ, କିନ୍ତୁ ଦୁଇ ଚାରିଟା ଆଇସ୍କ୍ରିମ୍ ଖାଏ, ତାକୁ ବହୁତ ପସନ୍ଦ ଆଇସ୍କ୍ରିମ୍ ଖାଇବାକୁ। ମୁଁ କ୍ରିଷ୍ଣାକୁ ଏତେ ଦିଏନି, କାରଣ ତାକୁ ଥଣ୍ଡା ହୁଏ, ତାର ଆସ୍ଥମା ଅଛି, ସେଥିଲାଗି ତାକୁ ଦିଏନି। କିନ୍ତୁ ରୁଦ୍ର ତାର ଆଇସ୍କ୍ରିମ୍ ଖାଏ ଆଉ ତାର କିଛି ପ୍ରୋବ୍ଲେମ୍ ବି ନଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ୟାଙ୍କ ଫଟୋ ପାଖରେ ବି ଦେଖାଉଛି ଆପଣଙ୍କୁ। ତ ଏଇଠି ତାଙ୍କ ଦୀପ ବି ଜଳୁଛି ଏଇଠି। ତ ଏବେ ଆମେ ଯାଉଛୁ, ମୁଁ ସେଠି ଦେଖେଇବି କ'ଣ ଖାଇବା ହେଇଛି କ'ଣ ନାହିଁ, ଆପଣଙ୍କୁ ନିଶ୍ଚୟ ଦେଖେଇବି। ମୋ ଶାଢ଼ୀ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ thanks ଦେବେ ସାନଭି କ୍ରିଏସନ୍କୁ, ଯିଏକି ଏତେ ସୁନ୍ଦର କଲର୍ କମ୍ବିନେସନ୍ ଦେଇଛନ୍ତି ମୋତେ। କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ thanks two Sanvi creation, ଯିଏକି ମୁଁ କିଛି କଲର୍ ବାଛିନଥିଲି, ସେ ନିଜେ ବାଛିକି ମୋତେ କଲର୍ଟା ଦେଇଛନ୍ତି ଯେ ଏଇ କଲର୍ ଶାଢ଼ୀ ମାଆଙ୍କୁ ଭଲ ଲାଗିବ, ତ ସେ ଦେଇଛନ୍ତି। ଆଉ ମୋର ଏଇଟା ଫାର୍ଷ୍ଟ ଆଡ଼ଭର୍ଟାଇଜ୍ ଥିଲା ଶାଢ଼ୀର, ତ ଏଇଟା ମୋର ମେମୋରେବୁଲ୍। ଆଉ ଏ ଶାଢ଼ୀଟା ବି ମୋ ପାଇଁ ବହୁତ ଲକି। ଏବେ ଆସନ୍ତୁ ଯିବା ୱେଡ଼ିଂ ପାର୍ଟିକୁ। ଆମ କୃଷ୍ଣା ବି ରେଡ଼ି ହେଇଗଲାଣି। ନମସ୍କାର। ଆଗ ଦେଖିଲେ, ଯେତେବେଳେ ବାହାରିବ ନା ଆଗ ନମସ୍କାର କରିବ। ତ ମୋ ପୁଅ ମୋ ଠାରୁ କେତେ ଡେଙ୍ଗା ହେଇଗଲାଣି ଦେଖନ୍ତୁ। ମୁଁ ଏମିତି ଗୋଡ଼ ଟେକିଲେ ବି ତା ସିଧା ରହୁନାହିଁ, ସେ କେତେ ହାଇଟ୍ ହେଇଗଲାଣି। ଆମ କୃଷ୍ଣାର ବାନିୟନଟା କେମିତି ହେଇଛି ମୋତେ କମେଣ୍ଟ କରି କହିବେ। ମୁଁ ମୋ ପୁଅ ସୁନ୍ଦର ନା ମୁଁ ସୁନ୍ଦର ମୋତେ କହିବେ। କିଏ ସୁନ୍ଦର? ଆଁ, ତୁ କହୁଛୁ ମୁଁ ନା? ଏବେ ଆସନ୍ତୁ, ମୁଁ ଆଉ କାହାକୁ ଦେଖାଉଛି, ସେ କେମିତି ଦେଖାଯାଉଛନ୍ତି କମେଣ୍ଟ କରି କହିବେ।
ନମସ୍କାର।
ଦେଖନ୍ତୁ ଆମ ସିଲ୍କି, ମୁଁ ତା ପାଇଁ ଦେଖନ୍ତୁ ବମ୍ବେରୁ ଏଇ କାନରଟା ଆଣିଥିଲି। ସିଲ୍କି, ଦେଖେଇଲି ଟିକେ ତ ମୁହଁଟା ସେପଟେ ବୁଲେଇକି। ଏ କାନରଟା ନା ମୁଁ ରେଲୱେ ଷ୍ଟେସନରେ ବିକ୍ରି ହେଉଥିଲା, ଜମା 50 ରୁପିସ୍ ନେଇଥିଲା। ମୁଁ ଆଣିଥିଲି କଉଡ଼ି କାନର। ତ କେମିତି ହେଇଛି ମୋତେ କମେଣ୍ଟ କରି କହିବେ। ଆମ ସିଲ୍କିର ଡ୍ରେସ୍ କେମିତି ହେଇଛି କହିବେ। ଆଉ ସିଲ୍କିର ଚୁଟିଟା ଟିକେ, ସିଲ୍କି ତ ଚୁଟି ପଛପଟେ ସେମିତି ହେଇତା, ଚୁଟିଟା ଦେଖା। ଦେଖନ୍ତୁ ଆମ ସିଲ୍କିର ଚୁଟି, ହେ ଦେଖନ୍ତୁ, ଆରେ ବାহ, ଦେଖନ୍ତୁ, ଏ ଦେଖନ୍ତୁ, ଆମେ ପୁରା ବାହାରି ଗଲୁଣି।
ମୁଁ ବି ବାହାରି ଯାଇଛି।
ହଁ କୃଷ୍ଣା, ଆସ ଆସ ଆସ।
କୃଷ୍ଣା ବି ବାହାରି ଆସିଛି।
ଏଇଠି ଆମେ ସବୁ ବାହାରି ଗଲୁଣି। ସେଠି ଧୁମ୍ ଖାଇବ।
ଧୁମ୍ ଖାଇବୁ। ଆଉ ସେଠି ଆଉ ଜଣେ ମାନେ ମୋ ବଡ ଆଣ୍ଟି ବି ଆସୁଛନ୍ତି, ସେଠି ତାଙ୍କ ସହ ଦେଖାହବ। ମୁଁ ବହୁତ ଖୁସି ଅଛି ବଡ ଆଣ୍ଟି।
କୃଷ୍ଣା ତା ଘଣ୍ଟା ଖାଲି କେମିତି ଦେଖନ୍ତୁ। କୃଷ୍ଣାର ଏଇ ଘଣ୍ଟାଟା ଅଛି, ଏ ଦେଖନ୍ତୁ, ଏଇ ଘଣ୍ଟାଟା ଅଛି, ସ୍ମାର୍ଟ ୱାଚଟା ଦେଖା ଅଛି। ତ ସିଏ କହୁଛି ମତେ ଆହୁରି ଗୋଟେ ୱାଚ୍ ଦରକାର। ତାର ହଉଛି ସବୁଠୁ ଫେଭରାଇଟ୍ ହଉଛି ୱାଚ୍। ଆଉ
ମୋର ଆନାଲଗ ଦରକାର, ସେ ଆରଏସ୍।
ତ ଆଉ ତାହେଲେ ଆନାଲଗ ଯଦି ଏଇଟା କାହିଁ କିଣିଥିଲୁ?
ଏଇଟା ପୁରୁଣା ଇନଭେଷ୍ଟମେଣ୍ଟ ହେଲାଣି।
ଆଉ ତୁ ମେଟ୍ରିକ ପାସ୍ କଲେ ଦେବି।
ଆମେ ଖାଲି ହଳି ହଳି ମାନେ ଥରୁ ଥରୁ ବାହାରି ଯାଉଛୁ।
ଆଉ ତୁ ଶୁଣୁ, ତୁ ମେଟ୍ରିକ ପାସ୍ କଲେ ଆମ କ୍ୟାନ୍ସର ଜର୍ଣ୍ଣି ଟିମ୍ ତତେ ୱାଚ୍ ଦେବେ।
ଆଣିକୁ ଘରେ ଜଲ୍ଦି।
ହଉ।
କିନ୍ତୁ ମେଟ୍ରିକଟା ମାନେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହବା ଦରକାର।
ହଉ।
କ୍ୟାନ୍ସର ଜର୍ଣ୍ଣି ଖୁସି ହେଇକି ଦେବେ। କ୍ୟାନ୍ସର ଜର୍ଣ୍ଣି ଦେବେ ନା ନାହିଁ?
ଦିଟା ଦରକାର।
ହଁ। କ୍ୟାନ୍ସର ପାପୁନ ଦବ, ମୁଁ ଦେବି, ଫୁକା ଦବ।
ମୁଁ ଦେବି, ମୁଁ ଦେବି, ମୁଁ କ୍ୟାନ୍ସର ମୁଁ ଗୋଟେ ବଢିଆ ଜିନିଷ।
ହଁ, କୃଷ୍ଣା ଘଣ୍ଟା ଦବ ଫୁକା। ହଁ, ନାଇଁ ତ ଦେଖିନି, ତତେ ଦେଖିନି। ଆଉ ଆମ କ୍ୟାନ୍ସର ଜର୍ଣ୍ଣି ଟିମ୍ ଦେବେ କି ନାହିଁ ମୋତେ କମେଣ୍ଟ କରିବେ, କିନ୍ତୁ ସେ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଆସିବା ଦରକାର। ଠିକ୍ କହିଲି କି ନାହିଁ କମେଣ୍ଟ କରିବେ।
ଆସୁଛନ୍ତି ଗଲେ ଡାକୁନୁ ମାଉସୀ।
ଆଉ ତା ଭିତରକୁ କେତେ ଗୁଡ଼େ ବାଟ?
ଏଇ ଗଗନ ଭାଇ ଘର।
ହଁ ବା, ସେ ମୁଁ ଦେଖିନି। ଏଟା ମମ୍କୁ ଦେଖିଦେ, ମମ୍ ଆସିଛି।
ଦେଇଦବା ଆମେ ଯାଇକି। ମମି କହିଲା ଆଇଲେ ସେ ଡାକୁଥିଲା ଆସ।
କଲର ଖାଲି ଆମେ ସମାନ, କଲର ଖାଲି ଅଲଗା, ଆଉ ବ୍ଲାଉଜ ବାଲା ବି ଏକା। ହିରୋ ସିଲିକୋଳି ଏଇ ହିରୋ।
ଛାଡୁଛନ୍ତି ଏଇଠି। ଦେଖେ ଦେଖେ, ମମି ଆଣ୍ଟିକି ଦେଖା। ଆଉ ଇଏ ଆମ ହିରୋକୁ ଦେଖା। ମୋ ହିରୋ କ'ଣ ତମେ ଏଠି ଲୁଚିଛ? ଇଏ ଆମ କଟକ ଆଇଛନ୍ତି। ହିରୋ ଆଜି ବି କଳା ଲଗେଇଛନ୍ତି। ଆଜି ତାରି କଥା ପଡିଥିଲା। ଏଇ ଅଲିଭା, ଆରି କଥା କହୁନଥିଲୁ, କଳା ଲଗେଇ, ଆଜି ବି କଳା ଲଗେଇ। ଆପଣ ନେଇ କେତେ ମା ବେଳେ ମୁଁ କେତେ ହଇରାଣ ହଉଥିଲି। ଯୋଉ ଦୀପ୍ତିରାଣୀ ସାମନ୍ତ ଆପଣ ଦେଖେଇଥିଲେ ନା ଭାଇ? ଏଇ ଆମ ଭାଇକି ଦେଖେଇଦେ। ଭାଇ, ମୋ ୟୁଟ୍ୟୁବରେ ଟିକେ ବାହାରି କୁହନ୍ତୁ କ'ଣ। ଏଇଠି ଅଛି। ଦେଖନ୍ତୁ, ମତେ ଯେତେବେଳେ ଫାଷ୍ଟ କ୍ୟାନ୍ସର ହେଇଥିଲା, ମୁଁ ପୁରା ନିରାଶ ହେଇଯାଇଥିଲି। ଭାଇ ମତେ ରାସ୍ତା ଦେଖିକି ଟିକେଟ୍ କରିକି ମତେ ବମ୍ବେ ପଠେଇଥିଲେ ନା ଭାଇ? କହିଲେ ଆଖି ବୁଜି ବମ୍ବେ ପଳା।
ଠାକୁରେ ମୋ ଭଉଣୀକି ଭଲ ରଖନ୍ତୁ ସବୁବେଳେ, ମୁଁ ଡାକୁଛି। ମୁଁ ବି ଜଣେ କ୍ୟାନ୍ସର ପେସେଣ୍ଟ। ଅନ୍ୟମାନଙ୍କୁ ମୋର ଆଡ଼ଭାଇସ୍, କ୍ୟାନ୍ସର ପେସେଣ୍ଟମାନଙ୍କୁ କୌଣସି ଗୁଟକା, ପାନ, ନିଶା ଦ୍ରବ୍ୟରୁ ଦୂରେଇ ରୁହନ୍ତୁ।
ସେତିକି ହେଲେ ଜୀବନ ସୁରକ୍ଷିତ। ମୋ ହିରୋକୁ ଦେଖନ୍ତୁ।
ସେପଟେ ଯାଏ ବା ମମି
ମମି ଡାକୁଛି।
ଭାଇ, ଚାଲ ଚାଲ ଚାଲ, ଯାଉନ ଝିଅ, ଯାଅ।
ମୁଁ ରେକର୍ଡ।
ଭାଇ କି ଭାଇ ଲାଜ କରୁଛି। ଏଇ ଗୋଟରେ ସରିଯିବ, ଏଇ ଗୋଟରେ ସରିଯିବ। ଝିଅ, ପବନ ହେଲା ଝିଅ।
ଦହିବରା ରୁଟି ଖାଇ। ଦେଖେଇଛୁ ତା। ଆପଣମାନେ ସବୁବେଳେ ଦେଖନ୍ତି ମୋତେ ରଘୁନାଥପୁର ଏଇମାନଙ୍କ ସାଙ୍ଗରେ, ଆମ ମମି, ଟୁଲି, ଆମ ଝିଲି, ଇଏ ମୋର ଶାଶୁ, ଏଇ ମୋ ହିରୋ, ଏଇ ଦେଖିଲି। ଆଉ ଇଏ ମୋ ଦେଢ଼ଶୁର, ଇଏ ବଡ଼ ନଣନ୍ଦ। ତ ସମସ୍ତେ ଏବେ କଟକ, ଆମ କଟକକୁ ଆସିଛନ୍ତି ରଘୁନାଥପୁରିଆ ସବୁ। କଲୁ କଲୁ, ତୋ ବାପା ଦେଖିବ ଭିଡିଓ ସେଠି। ଏଇ ଶୁଭ, ତୋ ବାବାକୁ କଣ କହ, ମୁଁ ଭିଡିଓ ପଠେଇବି, ସେ ଦେଖିବେ। ତୋ ବାବାକୁ କଣ କହିଲୁ, ଗୋଟେ ଖବର ଦେ କଣ। ତୋ ବାବା ଡାକୁନୁ, ତୋ ବାବା ଦେଖୁଛ ପଚାର।
ବାବା ଦେଖୁଛ?
ଆଉ ଏ ତୁ ଟିକେ କହିଲୁ କଣ। ଦେଖନ୍ତୁ, ଯୋଉ ବାହାଘରକୁ ମୁଁ ଆସିଛି, ସେଠି ମତେ ଭଲ ପାଉଥିବା ଏଇଠି ମିଳିଗଲେ। ନା କଣ କହିଲା?
ଜୟନ୍ତୀ।
ଜୟନ୍ତୀ। ଏଇଠି ଆମେ ଗୋଟେ ଜାଗାରେ ଖାଉଥିଲୁ। ସେ ଯାହା ମୋତେ ଚିହ୍ନିଛନ୍ତି, ମୁଁ ତ ଜାଣିପାରୁନାହିଁ। ତେଣୁ ସମସ୍ତଙ୍କୁ ମୋ ତରଫରୁ ସରି। ଆଉ ବହୁତ ଖୁସି ଲାଗିଲା, ଯୋଉଠି ଯାଉଛି ସମସ୍ତେ ଭଲ ପାଇବା ଲୋକ ମୋତେ ମିଳୁଛନ୍ତି ନା, ଆଉ ମୋ ଇନଷ୍ଟାଗ୍ରାମ ଫଲୋଅର୍ସ ବି। ତ ଯୁଆଡ଼େ ଯିବା ପୂର୍ବରୁ ନା ଭାରି ଖୁସି ଲାଗେ, ସବୁ ଜିନିଷ କାଢ଼ି କୋଉଟା ପିନ୍ଧିବ, କ'ଣ କରିବ। କିନ୍ତୁ ଶାଢ଼ୁ ସବୁଠୁ ବଡ଼ କଷ୍ଟ ହେଲା ତାକୁ ଆସିକି ପୁଣି ଯଥାସ୍ଥାନରେ ସାଇଜ୍ କରି ତାକୁ ରଖିବା, ଶାଢ଼ୀ ଭାଙ୍ଗିକି ରଖିବା। ଆଉ ଯେତେ ଅର୍ଣ୍ଣାମେଣ୍ଟ ସେଇଠି, ମୁଁ ଶାଢ଼ୀ ଏଠି ଟେବୁଲ ଉପରେ ଭାଙ୍ଗିକି ରଖିଛି। ଆଉ ଏଇ ଦେଖନ୍ତୁ, ମୋର ସବୁ ବକ୍ସ ଏଇଠି ପଡ଼ିଛି, କୋଉଟା କ'ଣ ପିନ୍ଧିବି, ଏତେ ସବୁ ଅର୍ଣ୍ଣାମେଣ୍ଟ ସେଇଠି ଅଛି। ଆଉ ଏଥିରେ ସବୁ ଖାଲି ରିଙ୍ଗସ୍, ଫିଙ୍ଗର ରିଙ୍ଗସ୍ ସବୁ। ଆଉ ଏଥିରେ ସବୁ କେତେ ଚେନ୍ ଫେନ୍ ସବୁ ଏଥିରେ। ଏଇ ଦେଖନ୍ତୁ କେମିତି ସବୁ ପେଣ୍ଡି ଫୁଲ, କେତେ ସବୁ ଜିନିଷ। ଆଉ ସିଲ୍କି କଉଡ଼ିଟା ବୋଧେ ଓହ୍ଲେଇ ଦେଇ ପଳେଇଛି ନା, ଏଇଟା ଆଉ ଗୋଟେ। ସେଇଠୁ ସବୁ ସାରା ଜିନିଷ ଏଇଥିରେ ଆ ଭିତରେ ଭର୍ତ୍ତି। କ'ଣ ପିନ୍ଧିବୁ କ'ଣ ନାହିଁ, ଆଜ୍ଞା ଆକୁ ସଜାଡ଼ିକି ରଖିଲା ବେଳକୁ ପୁରା ମୁଣ୍ଡ ଚକର ଚାନ୍ଦି ଖାଉଛି।
ଆଉ ଯୁଆଡ଼େ ବି ଯାଉ, ସବୁବେଳେ ଆଗ ରେଡ଼ି ହେଇଯାଉ। ଆଗକୁ ଆପଣମାନଙ୍କୁ ଆହୁରି ଗୋଟେ ଭିଡ଼ିଓ ଆଣିବାର ଅଛି, ସ୍ପେଶାଲ ଭିଡ଼ିଓ। ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍, ଯେଉଁଟାକି ସମସ୍ତେ ସବୁବେଳେ ଖୋଜୁଥିଲେ, କିନ୍ତୁ ମୁଁ ମନା କରି ଚାଲିଥିଲି। ସବୁବେଳେ ମୋତେ କୁହନ୍ତି, ମୁଁ ମନା କରି ଚାଲେ। କିନ୍ତୁ ସେଇଟାକୁ ମୁଁ କ'ଣ ହେଲା, କ'ଣ ପାଇଁ ଆପଣମାନଙ୍କ ହଁଟା ହଁରେ ରହିଲା, ମୋ ନାଇଁଟା ପୁଣି ସେଇଟା ଭାଙ୍ଗିଲି। ଆଉ ସେଇଟା ଗୋଟେ ଭିଡ଼ିଓ ଆଣୁଛି, ସେଇଟା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହେବ, ଯେଉଁଟାକି ଆପଣମାନେ ଚାହୁଁଥିଲେ, କିନ୍ତୁ ମୁଁ କରୁନଥିଲି। କିନ୍ତୁ ଏବେ ମୁଁ ବାଧ୍ୟ ହେଲି କରିବାକୁ, ଯେଉଁଟାକି ଆପଣମାନେ ଦେଖିଲେ ଆଉ ବହୁତ ଖୁସି ବି ହେବେ ଯେ ଆପଣମାନଙ୍କ ମା ଆପଣମାନଙ୍କର ଏ କଥାଟାକୁ ରଖିଲା ବୋଲି। ଆଉ ଦେଖନ୍ତୁ, ଆଙ୍କର ଆଜି ଆଙ୍କର ଟିକେ ସିଝା ମଣ୍ଡା ବହୁତ ଭଲ ଲାଗେ। ତ ସିଝା ମଣ୍ଡା ଏଇଠି ପୁର ଦିଆ ବାଲା ଏଇଠି ହେଇଛି, ଗୋଟେ ବିରି ବାଲା। ଆଉ ଇଏ ଆଜି ତାଙ୍କୁ ଦିଆ ହେଇଛି ଖାଇବା ପାଇଁ ସିଝା ମଣ୍ଡା। ଆଉ ଏଠି ପାଣି ତ ଥୁଆ ହେଇଛି। ମୋ ଟ୍ରାଇପଡ଼ଟା ରଖିଦେ। ଘର ପୁରା ଅପରିଷ୍କାର ହେଇ ପଡ଼ିଛି। ମୋ ପର୍ସ ଦେଖନ୍ତୁ, ସବୁ ଏଇଠି ପଡ଼ିଛି। କିଛି ବି ମୁଁ ସଜାଡ଼ି ପାରୁନି। ମୋ ଧନିଆ ଡବା ଏ ଛୁଆ ସବୁ ଏକର ସେକର କରି ପକେଇ ଦେଇଛନ୍ତି। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୋ ଶାଢ଼ୀଟା କେମିତି ଲାଗିଲା, ମୁଁ ଯେଉଁଟା ସାନଭି କ୍ରିଏସନ୍ରୁ ମୋତେ ଆଡ଼ଭର୍ଟାଇଜ୍ ପାଇଁ ଦେଇଥିଲେ ଇନଷ୍ଟାଗ୍ରାମ ପାଇଁ, ତ ଆପଣଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗୁଛି। ଆଉ କାରଣ ପାଞ୍ଚ ମନ 25 ପ୍ରକୃତି। ଆପଣମାନଙ୍କର ପସନ୍ଦ କେମିତି, ମୁଁ ଆଗକୁ ସେଇ ହିସାବରେ ଶାଢ଼ୀ କିଣିବି। କାରଣ ଆପଣମାନଙ୍କୁ ଯେଉଁଟା ପସନ୍ଦ, ମୁଁ ସେଇଟା କରିବାକୁ ଭଲ ଲାଗେ, କାରଣ ଆପଣମାନେ ମୋତେ ହୃଦୟରୁ ଭଲ ପାଆନ୍ତି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଗୋଟେ ନେକ୍ସଟ ଆଉ ଗୋଟେ ଭଲ ଭିଡ଼ିଓ ଆଣିବି। ଆଉ ଶିବରାତ୍ରିର ସ୍ପେଶାଲ ଭିଡ଼ିଓଟା ମୁଁ ଛାଡ଼ିପାରିନି, କାରଣ ଆନିଭର୍ସରୀ ପଡ଼ିଗଲା, ଏକର ସେକର ହେଇକି ମୁଁ ଶିବରାତ୍ରି ଭିଡ଼ିଓଟା ବି ଛାଡ଼ିପାରିନି। ତ ସେଇଟା ବି ସ୍ପେଶାଲ ରହିଛି ସବୁ କ୍ଲିପ୍ସ, ଆପଣଙ୍କୁ ଟିକେ ଲେଟ୍ରେ ଦେବି। ଆପଣ ତ ଅନ୍ୟମାନଙ୍କର ଶିବରାତ୍ରି ଦେଖୁଥିବେ, ତ ସଂଘମିତ୍ରା ପଣ୍ଡା କେମିତି ଶିବରାତ୍ରିରେ କ'ଣ କରିଥିଲେ, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ ଦେବି। ଆମ ବେଲେଶ୍ୱର ମହାପ୍ରଭୁଙ୍କ ପାଖରେ କେମିତି ଆମେ ଦୀପ ଜାଳିଲୁ, ତ ସେଇଟା ପାଇଁ ମୁଁ ୱେଟ୍ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି।
କଣ କରୁଛୁ ତୁ? ତୁ କର।
ମୋର ଦେ, ମତେ ଦେ। ଏଇଠି ଏବେ। ଗରମ।
କଣ ଲାଜ କରୁଛୁ?
ମୁଁ ଦେଖୁଛି ସିଲ୍କି, ଦେଖା ତ ପ୍ଲେଟ୍ ଦେଖା। ଏଠି ରୁଦ୍ର ବି ଖାଇସାରିଲାଣି, କୃଷ୍ଣା ଖାଉଛି।
5ଟା।